ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡ଼ିଶାବାସୀମାନଙ୍କୁ ପଇସା ମାଗିନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଆଉ ମୋ ପୁଅକୁ ମୁଁ କଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଯିବି ବୋଲି।
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବ ବୋଲି
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡିକାଲ ପଢିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କର ଗୋଡ଼ ଧରୁଛି ମୋ ପୁଅକୁ।
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବହୁତ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କର ବିଷୟରେ ବୁଝିକି ମୁଁ ଆସିଥିଲି।
ମା, ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗର କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କଣ
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ ପ୍ରୋଗ୍ରାମରେ
ରୁହନ୍ତୁ, ହଁ,
ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
ହଁ, ଆପଣ
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ୍ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା।
କେବେ? ଅଗଷ୍ଟ
ହଠାତ୍ ଏଇ ମାସର କଥା କହୁଛି। ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣ, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ଆଉ ଏ ସକାଳୁ ଉଠିକି
ଆରେ ସେ ସବୁ ତାଙ୍କ ଫ୍ୟାମିଲି ମେମ୍ବର ଭାଇ। ଆରେ ଭାଇ, ସବୁ ତାଙ୍କ ଫ୍ୟାମିଲି ମେମ୍ବର, କ୍ୟାମେରାକୁ ଛାଡିକି ଆଉ ସବୁ ଯାକ ଭିତରୁ ଛାଡ। ଆରେ ତାଙ୍କ ସେ ତା ଫ୍ୟାମିଲି ମେମ୍ବର ଛାଡୁନ ଭାଇ। ହଁ, ଆରେ ଭାଇ, ସେ ତାଙ୍କ ମା, ତାଙ୍କ ଫ୍ୟାମିଲି ମେମ୍ବର ଛାଡୁନ। ଆରେ ଭାଇ, ସେ ତାଙ୍କ ଫ୍ୟାମିଲି ମେମ୍ବର କଣ? ଓ ଭାଇ, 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 ତାଙ୍କ ଫ୍ୟାମିଲି ମେମ୍ବର କିଏ ଆପଣ ଜାଣିଛନ୍ତି? ନାଇଁ, ତାଙ୍କ ଭାଇ, ଭାଇ, ଏ ଭାଇ, ଏ ତମେ ତାଙ୍କ ଫ୍ୟାମିଲି ମେମ୍ବର କିଏ ଜାଣିଛ? ଆମେ ତ କହୁଛୁ ତାଙ୍କ ଫ୍ୟାମିଲି ମେମ୍ବର ଛାଡ ବୋଲି, ସେ ତାଙ୍କ ଫ୍ୟାମିଲି ମେମ୍ବର ପରା। ଆଚ୍ଛା ହଁ, ସମସ୍ତେ ଫ୍ୟାମିଲି ମେମ୍ବର। ଆମେ ମିଡିଆ ଲୋକ କିଏ ଯାଉଛୁ କି? ଆରେ କଣ ସହିବ? ତା ଫ୍ୟାମିଲି ମେମ୍ବରକୁ ଛାଡ଼ିଲ, ଯୋଉମାନେ ଫ୍ୟାମିଲି ମେମ୍ବର ସେମାନଙ୍କୁ ଛାଡ। ଆରେ ବୁଝିଲି ଭାଇ, ଆମେ ତ ଜାଣୁଛୁ ନା କୋଉମାନେ ଫ୍ୟାମିଲି ମେମ୍ବର, ବାହାର ଲୋକଙ୍କୁ ଛାଡ଼ିଦିଅ। ଆମେ ତ ଜାଣୁଛୁ ନା, ମୁଁ ତ ନିଜେ ମିଡିଆ ଲୋକ, ମୁଁ ଜାଣୁଛି ନା ସେ ଫ୍ୟାମିଲି ମେମ୍ବର ବୋଲି। ମୁଁ ସେଇଥିପାଇଁ ତ କହୁଛି ନା ଚିଲେଇକି, ଯେ ନ ଜାଣି ସେ କାହିଁ କହିବ?